ଐତିହ୍ୟ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ଭଲ ଜବ୍ ଅପଡ଼େଟ୍, ଯେଉଁଟାକି ରହିଛି DEO ବା ଡାଟା ଏଣ୍ଟ୍ରି ଅପରେଟର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟି। ତେବେ ଦେଖନ୍ତୁ, All India Institute of Medical Science, AIIMS Bhubaneswar ଥ୍ରୁରୁ ଆସିଛି ରିକ୍ରୁଟମେଣ୍ଟଟି। ଜବ୍ ଟାଇପ୍ ରହିଛି ପରମାନେଣ୍ଟ ଜବ୍। କାଟାଗୋରୀ ରହିଛି medical job, DEO multitasking staff poster name ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ଥ୍ରୁ ଇମେଲ୍ ମୋଡ଼୍ରେ ମଧ୍ୟ ଆପ୍ଲିକେସନ୍ ପକାଇ ପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଭୁବନେଶ୍ୱର ଏମ୍ସରେ। ଲାଷ୍ଟ ଡେଟ୍ ରହିଛି 30/4/2025। ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଡାଟା ଏଣ୍ଟ୍ରି ଅପରେଟର ପାଇଁ +2 ପାସ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ ସହିତ, ତାହେଲେ ଆପଣ ଡାଟା ଏଣ୍ଟ୍ରି ଅପରେଟରରେ ଆପ୍ଲାଏ କରିପାରିବେ। ତା ସହିତ ଏକ୍ସପିରିଏନ୍ସ ଥିବ କମ୍ପ୍ୟୁଟର ନଲେଜର। ମଲ୍ଟିଟାସ୍କିଂ ପାଇଁ 10th pass କରିଥିବେ, ତା ସହିତ କିଛି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ଏବେ ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 35 ଇୟର୍ସ। ରିଲାକ୍ସେସନ୍ ରହିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ସାଲାରୀ ଦେଖିବା। ସାଲାରୀ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି 29,000 ପର୍ ମନ୍ଥ ରହିଛି। MTS ପାଇଁ ରହିଛି 26,800 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ, ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଏ ତିନୋଟି ପ୍ରୋସେସ୍ରେ ସିଲେକ୍ସନ୍ ଅଛି। ଏକ୍ଜାମିନେସନ୍ର କୌଣସି ଟେନସନ୍ ନାହିଁ। ସାଲାରୀ ମଧ୍ୟ ବହୁତ ଭଲ ରହିଛି। ତ ସେଥିପାଇଁ ଆପଣମାନେ ଯିଏ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପ୍ଲାଏ କରନ୍ତୁ। ଆପ୍ଲିକେସନ୍ ଫି ମଧ୍ୟ ନାହିଁ, ଫ୍ରି ଅଛି ସମସ୍ତଙ୍କ ପାଇଁ। ତେବେ ଦେଖିବା ଏବେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ଦେଖିବା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ଯାହା ମାଗିଛି ବା ଯାହା ପଢ଼ିଛନ୍ତି। ତା ସହିତ ଇଣ୍ଡିକେଟିଂ ଡେଟ୍ ଅଫ୍ ବାର୍ଥ ରହିଛି, SSLC ବା HSC, two recent colour passport size photograph, caste certificate ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତେବେ ଏଇ ପାଞ୍ଚଟି ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଯଦି ଏଇ ପାଞ୍ଚଟି ମଧ୍ୟରୁ ଏକ୍ସପିରିଏନ୍ସଟା ନାହିଁ, ତାହେଲେ ଚଳିବ, କିନ୍ତୁ ଅନ୍ୟ ଗୁଡ଼ାକ ସ୍କିପ୍ କରିବେ ନାହିଁ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଆପ୍ଲାଏ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ଅଛି 30 ଏପ୍ରିଲ 2025। ଇଣ୍ଟରଭ୍ୟୁ ଡେଟ୍ ବା ଇଣ୍ଟରଭ୍ୟୁ ପାଇଁ ଭେନ୍ୟୁ ରହିଛି UG practical hall, microbiology, second floor, academic block, Department of Microbiology, AIIMS Bhubaneswar, 751019। ଏଇଟା ରହିଛି ଇଣ୍ଟରଭ୍ୟୁ ପ୍ଲେସ୍। ତେବେ ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିବା। Be careful before submit the application form because any type of delay or incomplete form is not allowed by the authority. So before the last date apply. ତ ଲେଖା ହେଇଛି କି ଯେତେବେଳେ ବି ଆପଣମାନେ ଆପ୍ଲିକେସନ୍ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣମାନେ ବହୁତ ଭଲ ଭାବରେ କେୟାରଫୁଲି ଭାବରେ କରନ୍ତୁ, ଲେଟ୍ କରନ୍ତୁ ନାହିଁ, ଇନକମ୍ପ୍ଲିଟ୍ ରଖନ୍ତୁ ନାହିଁ। ଯଦି ଇନକମ୍ପ୍ଲିଟ୍ ରଖିବେ, ଲେଟ୍ରେ ପହଞ୍ଚିବ, ଡେଟ୍ ପରେ ପହଞ୍ଚିବ, ତାହେଲେ ଆପ୍ଲିକେସନ୍କୁ ରିଜେକ୍ଟ କରିଦିଆଯିବ।
ତେବେ ଆପଣମାନେ ଯେତେବେଳେ ବି ଯେଉଁ ଜବ୍ରେ ଆପ୍ଲାଏ କରୁଛନ୍ତି, ତାକୁ ବହୁତ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରିବାର ପ୍ରୋସେସ୍ ଷ୍ଟାର୍ଟ କରନ୍ତୁ। ତେବେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ନମସ୍କାର।